Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଥିଲା ଆପଣଙ୍କର କ'ଣ ଥିଲା, CST court କେସ୍ର ଆଜି ଥିଲା ଫାଇନାଲ୍ ରାୟ। ଆଉ ଫାଇନାଲ୍ ରାୟ ବର୍ତ୍ତମାନ ଶେଷ ହୋଇଯାଇଛି। ଆପଣଙ୍କର ରାୟଟା ଆରମ୍ଭ ହୋଇଥିଲା 10:30ରେ ଏବଂ 10:30 ପରେ ଆରମ୍ଭ ହୋଇ ବର୍ତ୍ତମାନ ତାହାର ଫାଇନାଲ୍ ହିୟରିଂଟା ଶୁଣି ସରିଯାଇଛି ଏବଂ ଆମେ ଆପଣଙ୍କୁ ବର୍ତ୍ତମାନ ତାର ଫାଇନାଲ୍ ହିୟରିଂରେ କ'ଣ ଡିସ୍କସନ୍ ହେଲା, ଆଜିର କ'ଣ ମ୍ୟାଟର୍ ଥିଲା, ଆମେ ଡିଟେଲ୍ସ ଆପଣମାନଙ୍କୁ ଗୋଟି ଗୋଟି କରି କହିବୁ। ତାହେଲେ ସେଥିପାଇଁ ଆପଣ ଆମ ଚ୍ୟାନେଲ୍ସକୁ ପୁରା ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେଉଛୁ। ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତାର ପ୍ରତ୍ୟେକ ଟିଡବିଟ୍ ଇନଫର୍ମେସନ୍ ପାଇବା ପାଇଁ। ତାହେଲେ ଆପଣଙ୍କୁ ଆମେ ନେଇଯାଉଛି ସେ ପେଜ୍କୁ। ଏଠି ଆପଣମାନେ ଦେଖିପାରିବେ, ଯାହାକି ଆପଣଙ୍କର 21/7/2022ରେ ଆପଣମାନେ ଦେଖିପାରିବେ, ଆଜି ଯେଉଁ କେସ୍ର ଫାଇନାଲ୍ ଥିଲା 10:30ରେ, ଯାହାକି ଅନରେବୁଲ୍ ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀଙ୍କ ଦ୍ୱାରା ଥିଲା ଟୋଟାଲ୍। ଅର୍ଥାତ୍ ଆପଣଙ୍କର ଏହାର ଟୋଟାଲ୍ କେସ୍ ଯାହା ସେଇ କୋର୍ଟ କେସ୍ର ସବୁ ଫାଇନାଲ୍ ହେଇଯାଇଛି। ଯାହାକି ଆପଣମାନଙ୍କର ଯଦି ଦେଖିବେ, ପ୍ରଥମ ଥିଲା ତ ORV act ଅନୁଯାୟୀ କେସ୍ ଥିଲା। ତାପରେ ଆପଣଙ୍କର OSSTETକୁ ବି ନେଇ କେସ୍ ଥିଲା। ତାପରେ ଆପଣଙ୍କର ହିନ୍ଦୀ ପିଲାମାନେ ନେଇ, ତାଙ୍କ ପିଲାମାନେ ବି ତାଙ୍କ ମ୍ୟାଟର୍କୁ ନେଇକି କ'ଣ କରିଥିଲେ, କେସ୍ କରିଥିଲେ। ତାର ବି ଡିଟେଲ୍ସ ଥିଲା। ଯେହେତୁ ହିନ୍ଦୀ ପିଲାମାନଙ୍କର କ'ଣ କରାଯାଇଥିଲା ଯେ ଆପଣଙ୍କର ସାଧା ପ୍ଲେନ୍ ବିଇଡ଼ିକୁ, ଅର୍ଥାତ୍ ବିଇଡ଼ି ସହିତ ଆପଣଙ୍କର କ୍ୱାଲିଫିକେସନ୍ ବିଏ ଥିଲେ ତାଙ୍କୁ ନିଆଯାଇଥିଲା, ଯେଉଁଟାକି ଆପଣଙ୍କର ପାରଙ୍ଗତ ଆପଣଙ୍କର ହିନ୍ଦୀ ବିଇଡ଼ି ଆବଶ୍ୟକ, ସେଥିପାଇଁ ତାଙ୍କର କେସ୍ ହେଇଥିଲା, ତାର ବି ଥିଲା। ତା ସହିତ ଆପଣଙ୍କର ଅନେକ ଗୁଡ଼ିଏ କେସ୍ର ଏମିତି ଫାଇନାଲ୍ ଥିଲା। ତ ଯାହାକି ଆଜି ସବୁ କେସ୍କୁ କ'ଣ କରାଯାଇଛି, ଡିସମିସ୍ କରିଦିଆଯାଇଛି। ଅର୍ଥାତ୍ ପ୍ରତ୍ୟେକ କେସ୍ ଆଜି ଆପଣଙ୍କର ଡିସ୍ପୋଜ୍ ହେଇଯାଇଛି, ଅର୍ଥାତ୍ ସବୁ କ୍ଲୋଜ୍ ହେଲା। ଆଜି ପର୍ଯ୍ୟନ୍ତ ଯେତେ କେସ୍ ଚାଲୁଥିଲା ସବୁ କେସ୍ ହେଲା। କେବଳ ଗୋଟିଏ ବେଞ୍ଚରେ ଯେଉଁଟାକି ଆପଣମାନଙ୍କର ରହିଛି, ଏଇଠି ଆପଣମାନେ ଦେଖିପାରିବେ, ତାରେ ଜଷ୍ଟ ଟିକେ ପ୍ରୋବ୍ଲେମ୍ ଅଛି ଆପଣଙ୍କର। ଆମେ କହିବୁ ଯେଉଁଟାକି ଅରିନ୍ଦମ ମହାନ୍ତିଙ୍କର, ଏଠି ଆପଣମାନେ ଦେଖିପାରିବେ, ଅରିନ୍ଦମ ମହାନ୍ତିଙ୍କର ଯେଉଁ କେସ୍ର ଥିଲା ତାର ଏଇଠି କିଛି ବାକି ରହିଯାଇଛି। ଏହାର ଅତି କମ୍ ଦିନରେ ଆପଣମାନଙ୍କର ନେକ୍ସଟ ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଅତି ଶୀଘ୍ର ଆସିବ, ଆପଣମାନେ ଦେଖିପାରିବେ। ତ ଫାଇନାଲ୍ ମେରିଟ୍ ଲିଷ୍ଟ ମାତ୍ର ଆପଣଙ୍କର ଅଳ୍ପ ଦିନ ମଧ୍ୟରେ ଆସିବ, ଅର୍ଥାତ୍ ଏଇ ଆସନ୍ତା ଏଇ ୱିକ୍ ମଧ୍ୟରେ ଆସିବାର ବହୁତ ଚାନ୍ସ ଅଛି। ନହେଲେ ଆପଣଙ୍କର ନେକ୍ସଟ ୱିକ୍ର ଆରମ୍ଭ ବେଳକୁ ଆପଣମାନେ ପାଇଯିବେ। ଅର୍ଥାତ୍ ଆପଣମାନେ ବହୁତ କମ୍ ଦିନରେ, ଅର୍ଥାତ୍ 10ରୁ 15 ଦିନ ଭିତରେ ଆପଣମାନେ ଅତି ଶୀଘ୍ର ଜଏନ୍ କରିବେ ବୋଲି ଆମେ ଆଶା କରୁଅଛୁ। ତ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଲୁ। ତ ଏହି ପ୍ରକାର ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ନିହାତି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.